ଫ୍ରେଣ୍ଡସ୍।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଆଉ ଟୁଇଷ୍ଟରେ ପୁରା ଭରପୁର ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଯେମିତି ଦେଖିପାରୁଥିବେ, ଆଜି ପୁରା ଗୁପଚୁପ ଆଉ ଆଳୁରେ ଦେଖିପାରୁଥିବେ ଲଙ୍କା ପୁରା ଆଉ ଖଟା ପାଣି ବି ପୁରା ବହୁତ ଅଛି।
ଆଳୁ। ଲଙ୍କା।
ପୁରା ଗାମଲେ।
ତ ଇଣ୍ଟରେଷ୍ଟିଂ ପାର୍ଟଟା କ'ଣ ମୁଁ ଆଗେ କହିଦଉଛି। ଇଣ୍ଟରେଷ୍ଟିଂ ଅଛି, ଆଜି ଗୁପଚୁପ ଚ୍ୟାଲେଞ୍ଜ ହବ, ସିଏ ବି ଟାଇମ୍ ଦେଇକି। ଆଉ ଟାଇମ୍ ଦେଇକିରି ଯୋଉ ହଉଥାଏ ଯେ ଟାଇମ୍ ଦେଇଦେବା, ଏ ଦି ଜଣ ସାଙ୍ଗରେ ଖାଇବା, କିଏ କେତେଟା ସାରିଲା, ନାଇଁ, ସେମିତି କିଛି ନାହିଁ। ଆଜି
ଜଣେ ଜଣେ ଖାଇବେ, ଜଣେ ପରେ ଜଣେ ଖାଇବେ। ଆଉ ଓ
ହେଡ୍ ନା ଟେଲ୍ ପକେଇବା।
ଟସ୍ ଟସ୍ କରିକି।
ତାପରେ ଯାର ମା ଧର ଯୋଉଟା କହିଥିବେ ତାଙ୍କର ପଡିବ। ଯଦି ଯାର ଭାଗରେ ଆଗେ ଖାଇବା ଥିବ, ସିଏ ଆଗେ ଖାଇବ। ସିଏ ମା ଖାଇପାରନ୍ତୁ କି ମୁଁ ଖାଏ। ଖାଇବା ପରେ ଆଉ ଜଣେ ଯିଏ ମୋବାଇଲ ଧରିକି ବସିବ, ତ ସିଏ ଟାଇମ କାଉଣ୍ଟ କରିବ।
ସେ
ଆଉ ଏଇଟା ବି କାଉଣ୍ଟ କରିବ କିଏ କେତେଟା ଖାଇଲା, ମାନେ ଯିଏ ଏଗେନଷ୍ଟରେ ବସିବ ସିଏ କେତେଟା ଖାଇଲା। କାହିଁକିନା ଯିଏ ଖାଉଥିବ ତାର ତ ମନେ ନଥିବ ନା, ସିଏ ତା ପ୍ରକାରେ ଖାଉ ଭଲ।
ଆମେ ବି ତ ଆଣିଛୁ ନା, 50ଟା ଲେଖାଏଁ ଆଣିଛୁ।
50ଟା ଲେଖାଏ ତ ଅଛି, ଆପଣମାନେ ଥାଳିରେ ଫୁଲ ଦେଖିପାରୁଥିବେ। ବାକି ତାପରେ ଯିଏ ବସିଥିବ ସାଇଡରେ ସିଏ କାଉଣ୍ଟ କରିବ ନା। ତାପରେ କେହି କାହାର କିନ୍ତୁ କହିବନି କେତେଟା।
ଲାଷ୍ଟରେ କୁହା।
ହେଲା। ପନିଶମେଣ୍ଟ ଭିଡିଓରେ କୁହାହବ।
ଆଚ୍ଛା, ଠିକ ଅଛି।
ପନିଶମେଣ୍ଟ କିଏ ପାଇବ ବି କିଛି ଠିକ ଠିକଣା ନାହିଁ।
ନା।
ତୁମର ମୁଁ ଗଣିଥିବି, ମୋର ତମେ ଗଣିଥିବ।
ହଉ, ଠିକ ଅଛି।
ହେଲା। ତ ହଉ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ସବସ୍କ୍ରାଇବ କରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ନା। ହଁ।
ଦେଖନ୍ତୁ, 5 ଟଙ୍କା
ଆଗେ ଟସ୍ ଜିତା, ମାନେ ଟସ୍ ଖେଳା ହବ ନା। ମୋର ହଉଛି ହେଡ୍।
ଏବେ ତ ପକେଇ ହବନି, ବାକି ମୁଁ ହାତରେ
ମୋର ହେଡ୍।
ସେଇ ଘୁରେଇବା ଭିତରେ ମା କହିବେ, କୁହ।
ହେଡ୍, ହେଡ୍, ମୋର ହେଡ୍।
ଯାହା ହେଇଥାଉ, ଟେଲ୍।
ତାହେଲେ ନିତ୍ୟ ଆଗେ ଖାଇବେ ଆଉ।
ନିତ୍ୟ ଆଗେ ଖାଇବେ।
ବର୍ବାଦ ହେଇଗଲା। ମୁଁ ଚାହୁଁଥିଲି ଆଗେ ମା ଖାଆନ୍ତୁ।
ଠିକ ଅଛି।
ଦେଖାଯାଉ।
ନିଅ, ମୋବାଇଲ ନିଅ।
ବାକି ଫୋନଟା ମା ପାଖରେ ଏବେ ରହିବ।
ହଁ।
ଧର ମା ଫୋନ। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମା ତ ଅଲରେଡି ଟାଇମ୍ ଧରିକି ରହିଛନ୍ତି। ମୁଁ ତ ଆଗେ ଖାଇବି, ଯେହେତୁ ଟସ୍ରେ ମୋର ପଡ଼ିଛି। ବାକି ତା ପୂର୍ବରୁ ଆଉ ଗୋଟେ ଟୁଇଷ୍ଟ ଅଛି। ମୁଁ କହିଥିଲି ଆଜି ପୁରା ଟୁଇଷ୍ଟରେ ଭରପୁର ହବ। ତା ଆଗରୁ ଆଉ ଗୋଟେ ଟୁଇଷ୍ଟ ଅଛି।
କିସ ଇସ୍।
ଲଙ୍କା ଗୁଣ୍ଡ।
କୋଉଥିରେ ଦେବ?
ଓ, କଞ୍ଚା ଲଙ୍କା ଅଛି, ଯିଏ ଖାଇବ ଖାଇତେ ହବ କଞ୍ଚା ଲଙ୍କା। ବାକି ମୁଁ ଦେଇ ଦଉଛି କରିବା।
ଏଇଟା ଘରୁଆ ଗୁଣ୍ଡ ନା, ନାକରେ ପଶିଯିବ ଯଦି ଏଇଠି ଛିଙ୍କ ଆସିଯିବ।
ସାଙ୍ଗମାନେ, ଲାଲି ଲାଲ ପୁରା, ପାଟିରୁ ପାଣି ଆସିଗଲାଣି। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ହଉ, ଏବେ
Ready, 1, 2, 3, start. 1.
Start.
Start. Time କେତେ କୁହାଯାଇଛି ନା? 5 ମିନିଟ୍।
5 ମିନିଟ୍।
ଠିକ ଅଛି।
ବଢିଆ।
1 ମିନିଟ୍ ହେଲା।
1 ମିନିଟ୍।
1 ମିନିଟ୍ ପାରିଗଲାଣି। ଲାଷ୍ଟ ଗୁଣ୍ଡ ଖାଲି ଦେଖୁଛନ୍ତି।
ଜଲଜିରା ପଡ଼ି ହେଇଛି, ବଢିଆ ଲାଗୁଛି। କି ସ୍ପାଇସି!
ଗୁଣୁଥିଲେ ଲଙ୍କା ଗୁଣ୍ଡ ଗୁଣୁଥିଲେ ଖାଇବେ। ଅଲରେଡ଼ି 2 ମିନିଟ୍ ଓଭର ହେଇଗଲା।
ସ୍ପାଇସି। ମୁଁ ଜାଣିନି ମୁଁ କେତେଟା ଖାଉଛି।
ମୁଁ ବି ଗଣିନି, 50ଟା ଲେଖାଏଁ ପଡ଼ିଥିଲା, ଲାଷ୍ଟ ଯେତେଟା ରହିବ ସେତେଟା ଖାଇଥିବେ ଆଉ। ଖାଇଦେବେନି ତ ମୁଁ ହାରିଯିବି ଆଉ, ନୁହେଁ ନିତୁ? ଖାଇବା କଥା ନା, ଯଦି ତା ଆଗରୁ ଯଦି ମୁଁ ଟାଇମ୍ରେ ଖାଇଦେଲି ତ ମୁଁ ଜିତିଯିବି ନା। ସେ ଯଦି 4 ମିନିଟ୍ରେ ଖାଇଲେ, ମୁଁ ଯଦି 3 ମିନିଟ୍ରେ ଖାଇଲି ତ ମୁଁ ଜିତି। 3 ମିନିଟ୍ରେ ଖାଇବା ସମ୍ଭବ ନୁହେଁ। ତାଙ୍କ ଲଙ୍କା ଦେଖି ମୋତେ ମାନେ ଆସିଗଲାଣି ରାଗ ମୋ ପାଟିକି। 3 ମିନିଟ୍ ଏପର୍ଯ୍ୟନ୍ତ, ହଁ, 3.5 ମିନିଟ୍ ବାହାରିଲାଣି।
ଆମକୁ ପାଣି ଆସିଗଲାଣି। ଆଉ ଗୋଟେ ମିନିଟ୍।
Already 4 ମିନିଟ୍ ହେଇଗଲା, ଆଉ ଗୋଟେ।
କମେଣ୍ଟ କରନ୍ତୁ। କେତେଟା ଖାଇଛି?
50ଟା ଲେଖାଏଁ ପଡ଼ିଥିଲା, ଆଉ ତଥାପି ଅଛି 5, 5, 4 ମିନିଟ୍।
4.5 ମିନିଟ୍ ହେଲା, ଆଉ 30 ସେକେଣ୍ଡ।
37।
ପାଟି ଗଲେ ହେଲା।
40, 41, 43।
କାଉଣ୍ଟଡାଉନ୍ ଷ୍ଟାର୍ଟ କରିଦେବେ ମାନେ ଆଉ।
45, 47, 40।
10 ସେକେଣ୍ଡ।
10 ସେକେଣ୍ଡ, ଆଉ 10 ସେକେଣ୍ଡ।
2 ସେକେଣ୍ଡ, ବାସ୍, ଷ୍ଟପ୍ କର।
ସାଙ୍ଗମାନେ, ଆସିଗଲି, ବହୁତ ସ୍ପାଇସି ଥିଲା। ଆମ ଚ୍ୟାନେଲ ମାନେ ତ ମୁଁ ପାଟିରୁ କଥା ବାହାରୁନି ହେଲା, କାନ୍ଦ ଆସିଲାଣି। ମିଠା ଖାଇକି ଗୋଟେ ଆସିଲି। କେବେ ବି ଚ୍ୟାଲେଞ୍ଜ ଭିଡ଼ିଓରେ ଏମିତି ଲଙ୍କା ଖାଇନୁ, ଆଉ ଏଇଟା ଘରୋଇ ଲଙ୍କା।
ତାପରେ ମୋର ପାଳି ଆଉ।
ତ ହଉ, ଆଉ ଲେଟ୍ କରିବାନି। ମୁଁ ଜାଣିନି ମୁଁ କେତେଟା ଖାଇଛି, ଏସବୁ ମୁଁ ଗଣିବିନି। ଯେଟା ନିୟମ ମାନେ ସେଟା ନିୟମ, ମୋର ଗଣିବା ଦରକାର ନାହିଁ। ବାକି ମୁଁ ବର୍ତ୍ତମାନ ଦେଖିବି ମା କେତେଟା ଖାଇଲେ 5 ମିନିଟ୍ରେ। ହେଲା ତ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ମା ପାଟିରୁ ପାଣି ଆସିଯାଉଥିବ ମୋ କଟକା ଦେଖିକି, ଯାହା ହେଲେ ବି ଆସିବ। ହେଲା, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। Ready, 1, 2, 3, start. ମୁଁ ଟାଇମିଂ ଦିଏ, ରହିଯା।
ଟାଇମ୍ ଦେଇନା।
1।
ଷ୍ଟାର୍ଟ।
ଷ୍ଟାର୍ଟ। ଟେଷ୍ଟି ହେଇଛି ନା?
ବହୁତ ବଢ଼ିଆ।
ଆଳୁ ସବୁ ଗୋଟେଇ ଖାଇବ, ଓ ରାଗ। ଗୋଟେ ମିନିଟ୍। ଏ ମା କଥା ବି କହୁନାହାନ୍ତି, ଏକଦମ ମାଡ଼ି ଚାଲିଛନ୍ତି, ପୁରା ମାଡ଼ି ଚାଲିଛନ୍ତି। ବହୁତ ରାଗ।
2 ମିନିଟ୍।
2 ମିନିଟ୍। ମା ସାରିଦେବେ ଲାଗୁଛି। ମାଙ୍କର ଆଳୁ ଆଗେ ଶେଷ। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ 31 ସେକେଣ୍ଡ। ଆଜି ମା ଜିତିଲା ଆଉ ଲାଗୁଛି। ଜଳ ନିଅ।
ଭୁଲ ହେଲା ପୁଣି।
ଏବେ ତ ଆଳୁ ସରିଲା, ଶୁଖିଲା ଖାଇବେ ଆଉ। ମା ସାରିଦେବେ 50ଟା ଲାଗୁଛି। ଶୁଖିଲା ଖାଉଛନ୍ତି ନା, ଆଳୁ ନାହିଁ, ତେଣୁକରି ଲାଷ୍ଟ ଗୁଡ଼ା ତାଙ୍କୁ ଜଲ୍ଦି ଜଲ୍ଦି ଯିବ। ମୋର ଲାଷ୍ଟ ପର୍ଯ୍ୟନ୍ତ ଆଳୁ ଥିଲା। କାଉଣ୍ଟ ଡାଉନ୍ ଷ୍ଟାର୍ଟ ହବ।
ମୋର ତ କମ୍ ଅଛି, ତମର ତ ବେଶୀ ଅଛି।
ନା, ସେମିତି କିଛି ନାହିଁ, ଟାଇମ୍ ଇଏ ହବ ଯେ ଖାଅ।
ମୁଁ ଆଉ ଖାଇବିନି।
56, 57, ସେମିତି ଗେମ୍ ହୁଏନି। 57, 59, ହେଇଗଲା।
ସାଙ୍ଗମାନେ ତ କହିବେ ଆଉ କିଏ ଜିତିଲା, କିଏ ହାରିଲା। ସାଙ୍ଗମାନେ, ଯିଏ ଯାହାର ତ କାଉଣ୍ଟ କରି ଆମେ ରଖିଛୁ, ବାକି ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
A few moments later.
ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା।
ଆଉ ପନିଶମେଣ୍ଟ ଭିଡ଼ିଓ ତ କେହି କହିପାରିବନି କିଏ ପାଇଛି ନ ପାଇଛି। ତ ଆଗେ ମା କୁହନ୍ତୁ ମୁଁ କେତେଟା ଖାଇଛି, ତାପରେ ମୁଁ କହିବି ମା କେତେଟା ଖାଇଛନ୍ତି ଆଉ।
ନିତୁ ଖାଇଛନ୍ତି 32ଟା।
ଆଉ ମା ଖାଇଛନ୍ତି 44ଟା, ତାଙ୍କର ରହିଯାଇଥିଲା 6ଟା।
ତେଣୁ କିଏ, ମୁଁ ତ ମାନେ ଜିତିଗଲି, ସିଏ ହାରିଲେ ଆଉ।
ହଁ, ତ ପନିଶମେଣ୍ଟ ମୁଁ ପାଇବି।
ହଁ।
ଆଣ ଆଉ।
ହଉ, ପନିଶମେଣ୍ଟ ମୋ ତରଫରୁ ଦବା। ସାଙ୍ଗମାନଙ୍କ କମେଣ୍ଟର କିଛି ଆସିନାହିଁ ସେମିତି, ତେଣୁ ତାଙ୍କ ପାଇଁ ଆଜି ଅଛି ହଳଦୀ ଗୁଣ୍ଡ।
ଏତିକ ସବୁ ତ?
ତମ ଇଚ୍ଛା।
ଆଉ କେଠି ପକେଇବି ମୁଁ ଏଠି? ମୋ ଇଚ୍ଛା।
ଖାଇ ରଙ୍ଗ ଗୋରା ହେଇଯିବ ହଳଦୀ ଗୁଣ୍ଡ ଖାଇ।
ଖାଇଦଉଛି, ଦେଇଛନ୍ତି ଯେତିକି।
ଇସ୍। ଆଙ୍କର ଟିକେ ପାଟି ଦେଖି।
ପାଟି ପୁରା ହଳଦୀ ରଙ୍ଗ। ହଳଦୀ ଗୁଣ୍ଡ ନରମ ମାନେ ହାର୍ଡ ହେଲା।
ଖାଇ ବୋଲେ ସମସ୍ତଙ୍କୁ ଫାଇଦା ଉଠାନ୍ତି ହେଲା, ଏଥିରେ ମୁଁ ବି ସମସ୍ତଙ୍କୁ ଖାଇଦେବି। ଏ ସାଙ୍ଗମାନେ, କିଣା ଗୁଣ୍ଡି ନା, ଏ ଖାଲି କଲର ମାନେ। ହଉ, ଦେଖିପାରିଲେ, ମୋର ତ ସରିଯାଇଛି। ମା ପନିଶମେଣ୍ଟ ଦେଇଥିଲେ ଗୋଟେ ଚାମଚ ହଳଦୀ ଗୁଣ୍ଡ।
ଆଜି କିନ୍ତୁ ଆଜି କିନ୍ତୁ ଚ୍ୟାଲେଞ୍ଜଟା ଇଣ୍ଟରେଷ୍ଟ ହେଲା, କାହିଁକି ନା ଜଣେ ଜଣେ କରି ଖାଇଲୁ 5 ମିନିଟ୍ ଲେଖାଏଁ।
ଆଉ ନୂଆ ନ କଲେ ସାଙ୍ଗମାନେ ସବୁବେଳେ ସେମିତି ସେମିତି ଭଲ ଲାଗିବନି।
ଭଲ ହେଲା।
ତ ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ କରିବେ, ସହିତ ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।